କମ୍ପୁଛି ଧାମନଗର। ମଇଦାନରେ ହେଭିଓ୍ବେଟଙ୍କ ଭିଡ଼। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା। ନିଜ ନିଜ ପ୍ରାର୍ଥୀଙ୍କୁ ଧରି ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ କର୍ମୀ। ଧୁସୁରୀ ଜୋନ୍ରେ ଆଜି ବିଜେଡିର ମାରାଥନ ପ୍ରଚାର ଆରମ୍ଭ ହୋଇଛି। ଧୁସୁରୀ ମିର୍ଗାହାଟକୂଳ ଛକ ନିକଟରୁ ଏକ ବିଶାଳ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରି ଧୁସୁରୀ ଜୋନ୍ର ସମସ୍ତ ପଞ୍ଚାୟତକୁ ଯିବ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ସପକ୍ଷରେ ଷ୍ଟାର ପ୍ରଚାରକ ଗାଁ ଗାଁ ବୁଲି ପ୍ରଚାର କରିବେ। ନିର୍ବାଚନ ବିଜୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେଡି ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଆଧାରରେ ଭୋଟ ମାଗୁଥିବା ବେଳେ ବିଜେପି ନିଜର ଗଡ଼ ବଞ୍ଚାଇବା ପାଇଁ ଜୋରଦାର କସରତ କରୁଛି। କଂଗ୍ରେସ ଭଲ ସ୍ଥିତିକୁ ଫେରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି।
ଧାମନଗର ନିର୍ବାଚନ ମଣ୍ଡଳୀର ଧୂସୁରୀ ଜୋନରେ ଆଜି ଚାରିଗୋଟି ପଞ୍ଚାୟତରେ ବାଇକ୍ ରାଲି ହେବ। ଏଥିରେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳାମାନେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି ଅବନ୍ତୀ ଦାସଙ୍କୁ, ତାଙ୍କୁ ବହୁ ସଂଖ୍ୟାରେ ସମର୍ଥନ ଅଛି। ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମେ ଏଠି ଆଶା କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, ଆଜି କୁହାଯାଉଛି ଯେ ଧୁସୁରୀ ଜୋନ୍ରେ ରହିଛି ପ୍ରଚାର ଜୋରଦାର କରାଯିବ, କେମିତି ଦେଖୁଛନ୍ତି ଚିତ୍ର କ'ଣ ରହିଛି?
ହଁ, ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ ଧାମନଗର ଉପନିର୍ବାଚନର ଯୋଉ ଦିନ ପାଖେଇ ଆସୁଛି, ଦେଖୁଥିବେ ପ୍ରଚାର ଜୋରଦାର ହେଉଛି। ଦେଖନ୍ତୁ ବିଜେଡି କେଉଁଭଳି ଭାବେ ତାର ପ୍ରଚାର ବର୍ତ୍ତମାନ ଜୋରଦାର କରିଛି। ବର୍ତ୍ତମାନ ଧୁସୁରୀ ଜୋନ୍ ମିର୍ଗାହାଟ କୂଳ ଛକ ଏଇ ମନ୍ଦିରରୁ ସେମାନଙ୍କର ଅଭିଯାନ ଆରମ୍ଭ କରିବେ। ଧୁସୁରୀ ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯିବେ ଏବଂ ଗାଁ ଗହଳି ଲୋକମାନଙ୍କୁ କେଉଁଭଳି ଭାବେ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ସେମାନେ ମତେଇବେ। ତ ଏଇଭଳି ଭାବେ ଦେଖନ୍ତୁ ବର୍ତ୍ତମାନ ପାଇଁ ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରେ ଏଇଭଳି ବିଜେଡି ତାର ପ୍ରଚାର ଜୋରଦାର କରିଛି। ବର୍ତ୍ତମାନ ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀ ଆପଣଙ୍କର ଧୁସୁରୀ ଜୋନ୍ରେ ଦେଖନ୍ତୁ କେଉଁଭଳି ବିଜେଡି ତାର ପ୍ରଚାର ଜୋରଦାର କରିଛି। ଅଛନ୍ତି ଜଣେ ବିଜେଡି କର୍ମୀ, କଣ କହିବେ ଯୋଉ ଆଜି ଯୋଉ ପ୍ରଚାର ଚାଲୁଛି ତ ମହିଳା ଯୁବବର୍ଗ ସମସ୍ତେ ସାମିଲ ହେଉଛନ୍ତି, ଆପଣ ପ୍ରାର୍ଥୀ ଲୋକ କେତେ ଗ୍ରହଣ କରୁଛନ୍ତି?
ଆପଣ ଦେଖିଥିବେ ଗତକାଲି ଅସୁରାଳି ଜୋନରେ ହ୍ୟୁଜ ଲୋକ ହେଇଥିଲେ, ହ୍ୟୁଜ ସମର୍ଥନ ମାନନୀୟ ଆମର ଅବନ୍ତୀ ଦାସଙ୍କ ପ୍ରତି ସମର୍ଥନ ରହିଛି। ଆପଣମାନେ ଦେଖୁଥିବେ ଆଜି ଧୁସୁରୀ ଜୋନରେ ଯେଉଁଭଳି ଭାବରେ ସାଧାରଣ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ୟାଦରିଂ ହେଇଛନ୍ତି, ଆପଣମାନେ ଜାଣିଥିବେ ଆଗାମୀ ନଭେମ୍ବର 3ରେ ବିପୁଳ ବିଜୟ ଅବନ୍ତୀ ମ୍ୟାଡାମଙ୍କର ହବ।
ନିହାତି ଭାବେ ଦେଖନ୍ତୁ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, କଣ କହିବେ ଯୋଉ ବର୍ତ୍ତମାନ ପାଇଁ ଧୁସୁରୀ ଜୋନ୍ରୁ ଆରମ୍ଭ ହଉଛି ଯୋଉ ଆପଣଙ୍କର ରାଲି, ତ କେତେ ଦୂର ଲୋକ ଗ୍ରହଣ କରୁଛନ୍ତି?
ଆଜି ଧୁସୁରୀ ଜୋନର ପ୍ରଥମ ଥର ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଆମର ପ୍ରାର୍ଥିନୀ ଅବନ୍ତୀ ଦାସ ଅଛନ୍ତି, ଆପଣ ମାନ୍ୟବର ବି ଅଛନ୍ତି, ଆମର ସାଂସଦ ଅଛନ୍ତି। ଆଜି ଗୋଟେ ବଡ଼ ରାଲି ହଉଛି ଧୁସୁରୀ ଜୋନ, ହଜାର ହଜାର ମୋଟର ସାଇକେଲ ନବୀନ ପଟ୍ଟନାୟକକୁ ସମର୍ଥନ କରିକି ଆଗକୁ କିଭଳି ବିକାଶ ନିଆଯିବ, ଆମର ଆଉ ପ୍ରାର୍ଥିନୀ ଯିଏ ଅଛନ୍ତି ଅବନ୍ତୀ ଦାସ, ତାଙ୍କୁ ସମର୍ଥନ ନେବା ପାଇଁ ଯୁବକ ମହିଳା ସମସ୍ତେ ଆଜି ଧାମନଗରବାସୀ ଏକତ୍ରିତ ହେଇଛନ୍ତି।
ତ ଆପଣ ପ୍ରାର୍ଥୀ ହୋଇଛନ୍ତି, ତ ଆପଣ ବିଭିନ୍ନ ଜୋନ୍ ବୁଲୁଛନ୍ତି, କେଉଁଭଳି ଭାବେ ସମର୍ଥନ ମିଳୁଛି? ଆଜି ଧୁସୁରୀ ଜୋନ୍ ବୁଲିବେ ତ ଲୋକଙ୍କ ପାଖକୁ କଣ ଏଜେଣ୍ଡା ନେଇକି ଯାଉଛନ୍ତି, ଲୋକ କେତେ ସମର୍ଥନ କରୁଛନ୍ତି ଆପଣଙ୍କୁ?
ଆଜି ଆମେ ଧୁସୁରୀ ଜୋନ୍ର ଭୋଟସାହି ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ଲୋକମାନଙ୍କର ପହଞ୍ଚେଇଛନ୍ତି, ସମସ୍ତ ମା ଭଉଣୀଙ୍କର ଆଗ୍ରହ ଉତ୍ସାହ ସବୁ ଭରି ରହିଛି। ସମସ୍ତ ମହିଳାଠୁ ପୁରୁଷ ସମସ୍ତଙ୍କର ଆଗ୍ରହ ଉଦ୍ଦୀପନା, ଏଠି ବହୁ ସଂଖ୍ୟାରେ ଭିଡ଼ ଲାଗିଛି। ଆମେ ଆଶା କରୁଛୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବୁ।
ମ୍ୟାଡାମ, ଆମେ ଦେଖୁଛୁ ସବୁଦିନ ଆପଣ ପ୍ରାର୍ଥୀଙ୍କ ସହ ବୁଲୁଛନ୍ତି, ମହିଳା ପ୍ରାର୍ଥୀ ଜଣେ, ଆପଣ ମଧ୍ୟ ମହିଳା ସାଂସଦ, କେଉଁଭଳି ଭାବେ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଭୋଟ ଦେବା ପାଇଁ?
ଆପଣମାନେ ଜାଣିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କୁ ଗୁରୁତ୍ୱ ଦିଅନ୍ତି। ତେଣୁ ମୁଁ ଜଣେ ମହିଳା ସାଂସଦ ହିସାବରେ ଆମର ଯେ ବିଧାୟକ ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସ, ତାଙ୍କ ସହିତ ମୁଁ ସବୁଆଡେ ବୁଲି ରାଲିରେ ବୁଲିଛି ଏବଂ ଆମର ରୋଡ ଶୋ ଚାଲିଛି। ଆଜି ମଧ୍ୟ ଆମର ଯୋଉ ଧୁସୁରୀ ଜୋନରେ ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖିପାରୁଥିବେ ଭାଇ ଭଉଣୀ ମା ମାନେ ଗୁରୁଜନ ମାନେ କେତେ ଉତ୍ସାହର ସହିତ ଆସି ରାଲିରେ ଯୋଗ ଦେଉଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକପ୍ରିୟତା ରହିଛି, ଯୋଉ ଜନହିତକର କାର୍ଯ୍ୟ ରହିଛି, ସମସ୍ତେ ସେ ବିକାଶ ଧାରାରେ ସାମିଲ ହେଇଛନ୍ତି। ସମସ୍ତେ ନିଷ୍ପତ୍ତି ନେଇ ସାରିଲେଣି, ଆଗାମୀ ଦିନରେ ଉପନିର୍ବାଚନରେ ସମସ୍ତେ ଶଙ୍ଖ ଚିହ୍ନରେ ବାଜିମାତ କରିବେ, ଭୋଟ ଦେଇ ଜୟଯୁକ୍ତ କରିବେ ଅବନ୍ତୀ ଦାସ।
ନିହାତି ଭାବେ ଦେଖନ୍ତୁ ବରି ବିଧାୟିକା ଅଛନ୍ତି, କଣ କହିବେ? ଭଦ୍ରକ ଆସିଛନ୍ତି ଏଇ ଉପନିର୍ବାଚନ ପାଇଁ, ଆପଣ ମଙ୍ଗ ଧରିଛନ୍ତି ଧୁସୁରୀ ଜୋନରେ, ତ କେଉଁଭଳି ଭାବେ ଲୋକ ସମର୍ଥନ ରହୁଛି ଆପଣ ପ୍ରାର୍ଥୀଙ୍କୁ ଜିତିବା ପାଇଁ?
ଆଜି ଧୁସୁରୀ ଜୋନରେ ଆମର ପ୍ରାର୍ଥିନୀ ଆଜି ଏ ଧୁସୁରୀ ଜୋନରେ ଯୋଉ ପଦଯାତ୍ରା ହେଉଛି, ବାଇକ୍ ରାଲି ହେଉଛି, ଏଥିରେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳାମାନେ ଏକତ୍ରିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଓଡ଼ିଶାର ଦାୟିତ୍ୱ ନେଲେଣି, ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି। ତେଣୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରାର୍ଥିନୀକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମେ ଆଶା ରଖୁ।
ଦେଖୁଥିଲେ କେଉଁଭଳି ଭାବେ ଉତ୍ସୁକତାର ସହ ବିଜେଡି କର୍ମୀ ବର୍ତ୍ତମାନ ପାଇଁ ସେମାନଙ୍କର ରାଲି ଆରମ୍ଭ କରିଛନ୍ତି, ପ୍ରାର୍ଥୀ
ନିଶ୍ଚିତ ଭାବରେ ଧାମନଗର ଏବେ କମ୍ପୁଛି, ହେଭିୱେଟ୍ ଏବେ ମଇଦାନରେ ରହିଛନ୍ତି, ଘର ଘର ବୁଲି ପ୍ରଚାର ମଧ୍ୟ କରୁଛନ୍ତି, ଭୋଟରଙ୍କୁ ମନାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀରଞ୍ଜନ ପାଢ଼ୀ, ଭଦ୍ରକ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।